ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ଗୁରୁକୁଳ ବିଦ୍ୟାଳୟର ବାର୍ଷିକ ଉତ୍ସବ ସ୍କୁଲ ପ୍ରାଙ୍ଗଣରେ ପ୍ରବୀର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଅଧ୍ୟକ୍ଷ, ଗୁରୁକୁଲ ପବ୍ଲିକ ସ୍କୁଲ, ହରିଦାସପୁର।
ଗୁରୁକୁଳ ଶିକ୍ଷା
ବାର୍ଷିକ ଉତ୍ସବଟା ପ୍ରତି ପିଲାର ଟ୍ୟାଲେଣ୍ଟକୁ ଏକ୍ସପୋଜ କରିବାର ଗୋଟେ ପ୍ରୟାସ। ଆମେ ଏଇ ବର୍ଷ ଏହି ଏରୋମା ମାଧ୍ୟମରେ ଆମେ ପିଲାମାନଙ୍କର ଯେଉଁ ବିକଶିତ ହେବାର ସ୍ୱପ୍ନ ଦେଖନ୍ତି, ତାକୁ କେମିତି ସାମ୍ନାକୁ ଆଣିବୁ। ଆଜିକାଲି ପାଠ ପଢ଼ାରେ ପଢ଼ା ଆଉ ଘୋଷାର ମୂଲ୍ୟ କିଛି ନାହିଁ, ମାର୍କର ମୂଲ୍ୟ କିଛି ନାହିଁ। ଆମେ ବର୍ତ୍ତମାନ ପଢ଼ା ସହିତ କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଆଉ ଆକ୍ଟିଭିଟିକୁ ନେଇକି ଆମେ ସେଇଥିକୁ ନେଇକି ପାଠ ପଢ଼ାଉ।
ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ବିଧାନସଭାର ସଚିବ ଦାଶରଥୀ ଶତପଥୀ, ମୁଖ୍ୟ ବକ୍ତା ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ବିଦ୍ୟାଳୟ ପ୍ରତିଷ୍ଠାତା ଅଭୟ କୁମାର ଜେନା, ବିଦ୍ୟାଳୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ମହାପାତ୍ର ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ରଖିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ।
ହରିଦାସପୁରର ଆଜି ହେଉଛି 11ତମ ବାର୍ଷିକ ଉତ୍ସବ ଏବଂ ଏ ବର୍ଣ୍ଣାଢ଼୍ୟ ମହୋତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ମୁଁ ହେଉଛି ପ୍ରଫେସର ପ୍ରେମାନନ୍ଦ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ସାରଳା ଦାସ ପ୍ରଫେସର ଚେୟାର ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୁଁ ବେଶ ଆନନ୍ଦିତ ଯେ ଏଇ କମ୍ ଦିନ ଭିତରେ ଏହି ବିଦ୍ୟାଳୟ ଏତେ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ଆଜି ଉପସ୍ଥିତ ଥିଲେ।
Parents, beloved teachers.
ମାନଙ୍କର ଯେଉଁ କୃତିତ୍ୱ ଏବଂ ଯେଉଁ ବିଜ୍ଞାନ ତଥା କଳା ସଂସ୍କୃତି ନେଇ ଯେଉଁ ଏକ୍ଜିବିସନ୍ ପ୍ରଦର୍ଶନ କରାଯାଇଥିଲା, ତାର ମଧ୍ୟ ପଟାନ୍ତର ନାହିଁ। ମୁଁ ଅନୁଭବ କଲି ଯେ ଇଏ ଗୋଟିଏ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ଏବଂ ଓଡ଼ିଶାରେ ଏହାର ସ୍ଥାନ ସ୍ୱତନ୍ତ୍ର। ମୁଁ ଆଶା କରିବି ଯେ ଖୁବ୍ ଅଳ୍ପ ଦିନ ଭିତରେ ଏ ଅନୁଷ୍ଠାନଟି ଓଡ଼ିଶାର ଗୋଟେ ସ୍ୱନାମଧନ୍ୟ ଅନୁଷ୍ଠାନରେ ପରିଣତ ହେବ।
ଏହାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।